ହରିରାଜ ମେଲଣ। ହରିରାଜ ମେଲଣ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ମଉସା ପୁରା ଭାବ ବିହ୍ୱଳ ହେଇକି ଡ୍ୟାନ୍ସ କରୁଛନ୍ତି। କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ମନ ମୁଗ୍ଧ ହେଇଯାଉଛି ଦେଖିକି। ଏଠି ଗୋଟେ ବାବା ବସିଛନ୍ତି। ସମସ୍ତେ ଏଠି ରାଧାକୃଷ୍ଣ ପ୍ରେମରେ ସବୁ ବନ୍ଧା ହେଇଯାଇଛନ୍ତି। ଏଠି ବାବା ସବୁ ବସିଛନ୍ତି। ଏଠି ସବୁ ବାବା ଏଠି ଆଶୀର୍ବାଦ କରୁଛନ୍ତି ଭକ୍ତମାନଙ୍କୁ। କେଡ଼େ ସୁନ୍ଦର ବାବା ସବୁ ଆଶୀର୍ବାଦ ଦଉଛନ୍ତି। ହରିରାଜ ମେଲଣ ପଡ଼ିଆ। ଆହୁରି 2 ଦିନ ମେଲଣ ଲାଗିବ। ଭୋଗ, ଦୀପ ସବୁ ଏଠି ବିକ୍ରି ହଉଛି। ଏ ଭୋଗ ଗୋଟେ ପ୍ୟାକେଟକୁ 100 ଟଙ୍କା ଅଛି, 200 ଟଙ୍କା ଅଛି। ଆମେ ନେଇଛୁ ଗୋଟେ ପ୍ୟାକେଟ। ଭୋଗ ସବୁ ମିଳିଯାଏ। ଠାକୁର ଏଠୁ ଷ୍ଟାର୍ଟ ହେଲା। ଠାକୁରଙ୍କୁ କେହି ଦର୍ଶନ କରିପାରିବେନି। ଠାକୁରଙ୍କୁ ପୁରା ଫୁଲ ରଙ୍ଗରେ ବୁଡ଼େଇ ଦେଇଛନ୍ତି। ଠାକୁର ଗୋଟେ ବି ଦର୍ଶନ କରିପାରିବେନି। ଠାକୁର ସବୁ ରଙ୍ଗରେ ବୁଡ଼ି ହେଇଯାଇଛନ୍ତି। ଭଜନ ସନ୍ଧ୍ୟା ଚାଲିଛି ଏଠି। ସୂଚନା କେନ୍ଦ୍ରରେ ଭଜନ ସନ୍ଧ୍ୟା ଚାଲିଛି। ସନି ଜୁଏଲର୍ସ ପ୍ରସାରିତ କରୁଛନ୍ତି ଭଜନ ସନ୍ଧ୍ୟା। କେଡ଼େ ସୁନ୍ଦର ଗୀତ ଚାଲିଛି।
ପାଖରେ ରହୁ, ଜଗନ୍ନାଥଙ୍କୁ ନ ଦେଖିକି ବାହାରେ ବାହାରେ ବଞ୍ଚୁନାହାନ୍ତି।
ଆଗକୁ ଯିବା।
ନାଇଁ, ପିପିଲିର ପାଖରେ ଅଛି ଗୋଟେ ଗାଁ, ଜାଣିଛନ୍ତି?
ଠାକୁର ଯଦି ଲାଇଟ୍ ଥାନ୍ତା, ମୁଁ ସମସ୍ତ ସବୁ ଠାକୁର ଦର୍ଶନ କରେଇ ଦେଇଥାନ୍ତି।
ଜୁମାଳି ଦାସିଆ ବାଉରୀ ଜନ୍ମଗ୍ରହଣ କରିଥିଲେ ବାଲିଗାଁ। ତେଣୁ ବାଲିଗାଁ ପିପିଲି ଅଞ୍ଚଳରେ ବହୁତ ଭକ୍ତ ଅଛନ୍ତି।
ଠାକୁର ତ ସବୁ ରଙ୍ଗ ଅଭିର ରଙ୍ଗରେ ପୁରା ବୁଡ଼େଇ ଦେଇଛନ୍ତି।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ନାଁ ହେଉଛି ରଘୁ
ଲାଇଟ୍ ବି ଦେଇନାହାନ୍ତି ଠାକୁର ପାଖରେ। ଠାକୁର କୋଉଠି ଦେଖାଯିବ?
ଯିଏକି ମାଛ ବିକିଲେ ମଧ୍ୟ ଜଗନ୍ନାଥଙ୍କ ସେବା ଭାବରେ ଭାବରେ ବାନ୍ଧିକି ରଖନ୍ତି।
ସବୁ ଅନ୍ଧାର କିଟକିଟ ତା ଭିତରେ, ଠାକୁର ଭିତରେ।
ତାପରେ 2025 ମସିହାର ଭକ୍ତ ହେଲେ ପ୍ରଶାନ୍ତ ଭାଇ। ଜୟ ଜଗନ୍ନାଥ।
କେତେ କୁଆଡ଼ୁ ସବୁ ଠାକୁର ସବୁ ଆସିଛନ୍ତି। ସବୁ
ଏଇଟା ହଉଛି ସବୁଠୁ ବଡ ଠାକୁର ବୋଧେ ନା ସେପାରେଟ ରଖିଛନ୍ତି?
ରଙ୍ଗ ପକେଇକି ସବୁ ପକଉଛନ୍ତି, ଆହୁରି ଲୋକ ଆସି ପକଉଛନ୍ତି। ଏଇ ଠାକୁର ଟିକେ ବଡ଼ ଠାକୁର ବୋଧ ହୁଏ, ସେଥିପାଇଁ ଠାକୁର ଟିକେ ସେପାରେଟ ରଖିଛନ୍ତି।
ଶିବଲିଙ୍ଗ।
ଗୋଟେ ଶିବଲିଙ୍ଗ ବନା ହେଇଛି, ବହୁତ ବଡ଼ ଶିବଲିଙ୍ଗ। ଦେଖିପାରୁଥିବେ ଆପଣମାନେ। ଶିବଲିଙ୍ଗ ଗୋଟେ ବହୁତ ବଡ଼ ଶିବଲିଙ୍ଗ ବନାଯାଇଛି।
ଏକତା ବେଳେବେଳେ ମାନେ ଟିକେ କନଫ୍ୟୁଜ ନାଁଟା।
ଲାଇଟ୍ ସବୁ ଦିଆଯାଇଛି।
ଭଉଣୀ ଆମର ଏକତା।
ଏଠି ବି ଆଉ ଗୋଟେ ଠାକୁର ଅଲଗା ରଖିଛନ୍ତି।
ମାଧ୍ୟମରେ ଆପଣମାନଙ୍କୁ ପ୍ରଭୁ ଆଉ ମାର୍କେଟ କରିବା ପ୍ରବଚନ ସଭାରେ ଆବଶ୍ୟକତା ପଡୁଛି। ଚାଲନ୍ତୁ, ଭଜନର ଫୁଲରେ ଆମେ ଭାସିଛୁ। ଭଉଣୀ ମୁଁ ଭାଇ କହିବେନି, ଜଣେ ବଡ଼ ମୁମ୍ବାଇରେ ଅଛନ୍ତି,
ଠାକୁର ଏଠି ବହୁତ ହେଲେ କ'ଣ ହବ,
ଚାଲ।
ତାଙ୍କ ନାଁ ବହୁତ ବଡ଼ ସିଙ୍ଗର,
ଠାକୁର ଦେଖିପାରିବନି, ଖାଲି ମେଢ଼ ଦେଖିକି ଯିବ।
କରିବାରେ ସେ ବହୁତ ମାହିର। ଆମ ପାଖରେ ଆମ ଭଉଣୀ ଅଛନ୍ତି ଭଜନର ସମ୍ରାଟ ଗାୟିକା।
ରଙ୍ଗର ସବୁ ପୋତି ଦେଇଛନ୍ତି ଆଉ
ଏ ତ ଠାକୁର ତ ଦେଖି ହେଲାନି ଆଉ ମେନ ପୋତି ଦେଇଛନ୍ତି ପୁରା ଠାକୁରଙ୍କୁ ସବୁ।
କଣ ଦେଖିବା। ଆହୁରି ବହୁତ ଲମ୍ବା ଲାଇନ ଲାଗିଛି। ଠାକୁର ସବୁ ଲାଇନ ହେଇ ବସିଛନ୍ତି, କିନ୍ତୁ ମୂର୍ତ୍ତି ଦେଖିପାରିବନି।
ହନୁମାନ ହନୁମାନ।
ଏଠି ଗୋଟେ ବିରାଟ କାୟ ହନୁମାନ ଗୋଟେ ବନେଇଛନ୍ତି। ହନୁମାନ ଦେଖି ଖୁସି ଲାଗିଲା। ବହୁତ ବଡ଼ ହନୁମାନ ବନେଇଛନ୍ତି। ଗଛ ଅନୁସାରେ ଗୋଟେ ହନୁମାନ ବନାଯାଇଛି। ସମସ୍ତେ ଯାଇକି ଫଟୋ ଉଠଉଛନ୍ତି। ଆହୁରି ଲମ୍ବା ଲାଇନ ଲାଗିଛି ଠାକୁର।
ରବି, ରବି,
ଠାକୁର କାଲି ଏଠି ସବୁ ବାଣ ଫୁଟୁଥିଲା, ବହୁତ ସବୁ ବାଣ ଏଠି କମ୍ପିଟିସନ ଚାଲିଥିଲା। ହେଲେ ଆଜି ଆମେ ଆସିଛୁ, କିଛି ନାହିଁ। ଏଇ ଠାକୁର ଗୋଟେ ଲାଇଟ୍ ଫାଇଟ୍ ଲାଗୁଛି। ଆଗରେ ଗୋଟେ ବାହାନ, ଷଣ୍ଢ ବାହନ ବସେଇଛନ୍ତି। ଟିକେ ଭଲ ଲାଗିଲା ଏଠି। ଏ ଠାକୁର ଟିକେ ଭଲ ଲାଗିଲା, ଲାଇଟ୍ ଦେଇଛନ୍ତି ଭିତରେ।
ରବି।
ଏଇଟା ହଉଛି ମନ୍ଦିର। ମନ୍ଦିରଟା ମନ୍ଦିର ପାଖରେ ତିନିଟା ଠାକୁର, ବଡ ବଡ ଠାକୁର ସବୁ ଅଛି। ଏଟା ହଉଛି ତାଙ୍କର ଯଜ୍ଞ କୁଣ୍ଡ ବୋଧେ, ପଶ୍ଚିମ ଶମ୍ଭୁ ଯଜ୍ଞ କୁଣ୍ଡ। ଆସନ୍ତୁ, ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ଠାକୁର। ଭଲ ଲାଗିଲା ବୁଲିକି, ଭଲ ଲାଗିଲା। ବର୍ଷା ଆସିଲାଣି ପୁରା, ଆଉ ରହିହବନି ଏଠି। ବର୍ଷା ଆସିଲାଣି ପୁରା ଜୋରସୋର। ଆମେ ଆସିଛୁ 25 କିଲୋମିଟର ଭୁବନେଶ୍ୱରରୁ ଆମେ ଆସିଛୁ ଜଟଣୀ। ଏଟା ହେଉଛି ଜଟଣୀର, ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଭୁବନେଶ୍ୱରରୁ ଆସିଛୁ, ଆମେ ପଳେଇବୁ, ବର୍ଷା ଆସିଲାଣି, ଯେତେ ଶୀଘ୍ର ପଳେଇବୁ। ରାତିରେ ଆମେ ଯେଉଁ ଜଙ୍ଗଲ ରାସ୍ତା ଦେଇକି ଆସିଛୁ, ସେ ନିଛାଟିଆ ରାସ୍ତା, ରାସ୍ତା ବି ଭଲ ନୁହଁ। ଯେତେ ପଳେଇଯିବୁ ଭଲ, ନହେଲେ ହଇରାଣ ହେଇଯିବ ପୁରା। ଦୁଇଟା ଠାକୁର ବଢ଼ିଆ କଣ ସଜା ଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି।